ଥରେ ରାମ ଦରବାର ଚାଲିଛି। ରାମ ଦରବାର ଭିତରେ ମା ସୀତା ଅନୁଜ ଲକ୍ଷ୍ମଣକୁ ନେଇ ଭଗବାନ ରାମଚନ୍ଦ୍ର ଦରବାର ବସିଛନ୍ତି। ହନୁମାନ ଆସି ପହଞ୍ଚିଗଲେ, ସାଷ୍ଟାଙ୍ଗ ପ୍ରଣିପାତ କଲେ। ଭଗବାନ କହୁଛନ୍ତି, ତମକୁ ତ ମୁଁ ଅପେକ୍ଷା କରିଥିଲି ନା ପ୍ରଭୁ, ଇଏ ଅଧମ ଆପଣଙ୍କର କି ସେବା କରିପାରିବ? ଆପଣ କାହିଁକି ମତେ ଅପେକ୍ଷା କରିଥିଲେ? ନା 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 ନା, ସେବା କରିବାକୁ ନୁହଁ, ଆଉ ସେବା କରିବା ଦରକାର ନାହିଁ, ତମେ ମୋର ବହୁତ ସେବା କଲଣି। ଆଜ୍ଞା, ଭଗବାନ ରାମଚନ୍ଦ୍ର କହୁଛନ୍ତି, ଇଏ ସଂସାରରେ ଯେତେ ଭକ୍ତ ଅଛନ୍ତି ସମସ୍ତେ ଭଗବାନଙ୍କୁ ଡାକନ୍ତି କିଛି ପାଇବା ଆଶାରେ, ଭଗବାନଙ୍କ ନାମ ନିଅନ୍ତି, ପ୍ରଭୁଙ୍କ ପାଶେ ପାଶେ ଥାଆନ୍ତି କିଛି ପାଇବା ଆଶାରେ। ତମେ ଏମିତି ଜଣେ ଭକ୍ତ, ତମେ ମୋ ପାଶେ ପାଶେ ରହିଛ, ମୋ ସାଥେ ସାଥେ ରହିଛ, ମୋ ସୁଖ ଦୁଃଖରେ ତମେ ରହିଛ, ତମେ କିନ୍ତୁ କିଛି ପାଇବା ଆଶାରେ ନୁହଁ, ନିସ୍ୱାର୍ଥପର ଭାବରେ ତମେ ମୋର ଅନୁଚର ହେଇ ଅଛ, ମୋର ହିତାକାଂକ୍ଷୀ ହେଇ ଅଛ। ହନୁମାନ, ଅଙ୍ଗଦକୁ ମୁଁ କିଷ୍କିନ୍ଧାର ରାଜା କରେଇଦେଲି, ବିଭୀଷଣକୁ ଲଙ୍କାର ରାଜା କରେଇଦେଲି। ଆଜି ସମୟ ଆସିଛି ମୁଁ ତମକୁ କିଛି ଦେଇ ମୁଁ ମୋର ଋଣମୁକ୍ତ ହେବି। ନା ପ୍ରଭୁ, ଆପଣ ମତେ କଣ ଦେବେ? ମୁଁ ନେଇ କରିବି କଣ? ମୋର କଣ ଅଭାବ ଅଛି? ଆପଣ କାହିଁ ଦେବେ? ନା ହଁ, ମୁଁ ତମକୁ ନିଶ୍ଚିତ ଭାବରେ ଦେବି। ମୁଁ ନଦେଲେ ମୁଁ ଋଣମୁକ୍ତ ହେଇପାରିବିନି। ହନୁମାନ କହୁଛନ୍ତି, ନା ନା ପ୍ରଭୁ, ମୋର କିଛି ଦରକାର ନାହିଁ, ମୋର ପଦ ପଦବୀ କଣ ହବ? ପଦ ପଦବୀ ଯିଏ ପାଇବ, ଆଜ୍ଞା, ରାଷ୍ଟ୍ରପତି ପଦବୀ ଯିଏ ପାଇଛନ୍ତି, ଚାଲିଗଲା ପରେ କଣ କୁହାଯାଉଛି? ଭୂତପୂର୍ବ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ କୁହାଯାଉଛି ଭୂତପୂର୍ବ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଭୂତପୂର୍ବ। ମହାତ୍ମା ଗାନ୍ଧୀକି କେବେ ଭୂତପୂର୍ବ କୁହାଯିବନି। କାହିଁକି ନା ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ତାଙ୍କ ଜୀବନକୁ ସେ ଉତ୍ସର୍ଗୀକୃତ କରିଦେଇଛନ୍ତି। ଠିକ ସେଇଭଳି ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ଏ ଜଗତର କଲ୍ୟାଣ ପାଇଁ, ସଂସାରର ମଙ୍ଗଳ ପାଇଁ ତାଙ୍କର ଭୋଗ ବିଳାସ ଐଶ୍ୱର୍ଯ୍ୟ ରାଜ ସିଂହାସନ ସବୁ କିଛି ପରିତ୍ୟାଗ କରି 14 ବର୍ଷ ବନବାସ ଚାଲି ଯାଇଥିଲେ। ତେଣୁ ହନୁମାନ ବୁଝାଇ ଦଉଛନ୍ତି, ମତେ ସେ ପଦ ପଦବୀ ଦିଅନ୍ତୁନି କି ମୁଁ ଭୂତପୂର୍ବ ଆଜ୍ଞା ହବାକୁ ଚାହୁଁନି। ଭଗବାନ କହୁଛନ୍ତି, ତାହେଲେ ତମେ କଣ ଚାହୁଁଛ? ତମେ କଣ ଭାବୁଛ ମୁଁ ଋଣମୁକ୍ତ ହେଇପାରିବିନି? ନା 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 ପ୍ରଭୁ, ଏତେ ବଡ କଥା କୁହନ୍ତୁନି। ଯଦି ଆପଣ ଦବା ପାଇଁ ଚାହୁଁଛନ୍ତି ତେବେ ଶପଥ କରନ୍ତୁ। ଯଦି ଦବା ପାଇଁ ଚାହୁଁଛନ୍ତି ଆପଣ ପ୍ରତିଜ୍ଞା କରନ୍ତୁ। ଭଗବାନ ଶ୍ରୀରାମଚନ୍ଦ୍ର ଟିକେ ସ୍ମିତ ହାସ୍ୟ ଦେଇଦେଲେ, କହିଲେ ଦବା ପାଇଁ ପ୍ରତିଜ୍ଞା କରିବ ରଘୁବଂଶର ଉତ୍ତରାଧିକାରୀ। କାରଣ ରାମଚରିତ ମାନସ କହୁଛି, ଏ ତ ରଘୁକୁଲ ରୀତି ଚଲି ଆଇ, ପ୍ରାଣ ଯାଏ ପର ବଚନ ନ ଯାଇ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ପବନ ସମ ଜୟ ହନୁମାନ। ତମେ କଣ ରଘୁବଂଶର ନିୟମ ଜାଣିନ ହନୁମାନ? ରଘୁବଂଶର ନିୟମ, ପ୍ରାଣ ଚାଲିଯିବ ପଛେ କିନ୍ତୁ ବଚନ ଯିବନି, ବଚନ ରହିବ। କଥା ପଦେ ଦେଇ ଦେଇଛି ମାନେ କଥା ରହିବ। ତଥାପି ଯଦି କହୁଛ ମୁଁ ପ୍ରତିଜ୍ଞା କରୁଛି, ତମେ ଯାହା ମାଗିବ ମୁଁ ଦେବି। ହନୁମାନ ହାତ ଯୋଡ଼ିଦେଲେ, ପ୍ରଭୁ ଯଦି କହୁଛ ମୋର ଗୋଟିଏ ପଦ ଦରକାର ନାହିଁ ପ୍ରଭୁ, ମୋର ଗୋଟିଏ ପଦ ଦରକାର ନାହିଁ, ମୋର ଦୁଇ ଦୁଇଟା ପଦ ଦରକାର ନା, ଦୁଇ।
ଯଦି ମାଗୁଛ ଅନେକ ପଦ, ଅସଂଖ୍ୟ ପଦ ତମେ ମାଗିପାର, ମୁଁ ତମକୁ ମୁକ୍ତ ହସ୍ତରେ ଦେଇପାରିବି। ନା ପ୍ରଭୁ, ମୋର ଗୋଟିଏ ପାଦ ନୁହଁ, ମୋର ଦୁଇଟି ପାଦ ଦରକାର ପ୍ରଭୁ। ହନୁମାନ ଏ କଥା କହି ନିଜ ଆସନରୁ ଉଠି ଯାଉଛନ୍ତି, ପ୍ରଭୁଙ୍କର ସେଇ ପାଦ ଯୁଗଳକୁ ଜାବୁଡ଼ି ଧରୁଛନ୍ତି। ପ୍ରଭୁ, ମତେ ଏଇ ଦୁଇଟି ପଦ ଯୁଗଳ ଦରକାର ପ୍ରଭୁ, ମତେ ଏଥିରୁ ବଞ୍ଚିତ କରନ୍ତୁନି। ଏଇ ପଦ ଯୁଗଳକୁ ଧରି ମୁଁ ବାକି ତକ ଜୀବନ କଟେଇ ଦେବି ପ୍ରଭୁ, ମୋର ଆଉ କିଛି ଆବଶ୍ୟକ ନାହିଁ। କାହିଁକି ନା ଏଇ ପାଦ ଯୁଗଳ, ଏଇ ପଦ ଯୁଗଳ ମୋ ପାଇଁ ସର୍ବସ୍ୱ। ତମେ ଯଦି ପ୍ରଭୁ ମୋ ପାଖରେ ରହିବ, ଲୁହକୁ ସବୁଦିନ ପାଇଁ ପୋଛୁଥିବ ପ୍ରଭୁ, ମୁଁ ସେତେ ଦିନ ପର୍ଯ୍ୟନ୍ତ କାନ୍ଦିବି। ହେ ପ୍ରଭୁ, ତୁମେ ଯଦି ମୋର,
ତୁମେ ଯଦି ମୋର
ଲୁହ ପୋଛିବ, ତୁମେ ଯଦି ମୋର ଲୁହ ପୋଛୁଥିବ, ନିତିଦିନ କାନ୍ଦୁଥିବି, ନିତିଦିନ କାନ୍ଦୁଥିବି। ତୁମେ ଯଦି ମୋର ସାଥେ ସାଥେ ଥିବ, କଣ୍ଟବନେ ଚାଲିଯିବି, କଣ୍ଟବନେ ଚାଲିଯିବି। ପ୍ରଭୁ। ତମେ ଯଦି ମୋ ହାତ ଧରିଥିବ, ମୋ ହାତ ଧରି ଯଦି ମତେ ସାଥେ ସାଥେ ତମ ସାଥିରେ ପ୍ରଭୁ, ତମେ ଯଦି ମୋ ହାତ ଧରି ମତେ ବାଟ ଚଲେଇବା ଶିଖେଇବ, ତମେ ଯଦି ମୋ ହାତ ଧରି ମତେ ବାଟ ଚାଲିବାରେ ଏ ଯୋଉ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଉ କଣ୍ଟକମୟ ରାସ୍ତାକୁ ତମେ ଯଦି ପାରି କରିବାର ଇଚ୍ଛା ଥିବ ପ୍ରଭୁ, ତମେ ଯଦି ମୋର ହାତକୁ ଧରିଥିବ, ମୁଁ ଜାଣି ଶୁଣି ମୋ ଆଖି ଯୁଗଳ ଦୁଇଟିକି ମୁଁ ବନ୍ଦ କରିଦେବି ପ୍ରଭୁ। ମୁଁ ଅନ୍ଧ ହେଇଯିବି ପଛେ ମୁଁ ଆଖି କେବେ ବି ଖୋଲିବିନି, କାରଣ ତମେ ମୋର ପାଶେ ପାଶେ ଥାଇ ମୋ ହାତକୁ ଯଦି ଧରିବ, ମୁଁ ଅନ୍ଧ ହେଇଯିବି ପ୍ରଭୁ, ମୁଁ ଅନ୍ଧ ହେଇଯିବି। ତୁମେ ଯଦି ମୋର ହାତ ଧରିଥିବ,
ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି, ଜାଣି ଶୁଣି ଅନ୍ଧ ହେବି।
ମୋର ହାତ ଧରିଥିବ,
ତୁମେ ଯଦି ମୋର ହାତ ଧରିଥିବ, ଜାଣି ଶୁଣି ଅନ୍ଧ ହେବି, ଜାଣି ଶୁଣି ଅନ୍ଧ ହେବି।
ପ୍ରଭୁ, ମତେ ଆଉ କିଛି ଦରକାର ନାହିଁ, ମତେ ତମର ଏଇ ପଦ ଯୁଗଳ ଦରକାର ପ୍ରଭୁ, ଏଇ ପଦ ଯୁଗଳ ଗୁଡ଼ିକ ଦରକାର। ଭଗବାନ ରାମଚନ୍ଦ୍ର କହୁଛନ୍ତି, ହନୁମାନ, ତମେ ଆଜି ବି ଜିତିଗଲ, ତମେ ଭକ୍ତ ହେଇ ଆଜି ବି ଜିତିଗଲ, ମୁଁ ହାରିଗଲି ତୁମ ପାଖରେ। ମା ସୀତା କହୁଛନ୍ତି, ହନୁ, ତମେ ରହିଯାଅ, ସେ ପଦ ଯୁଗଳରେ ତମର ଅଧିକାର ନାହିଁ, ସେ ପଦ ଯୁଗଳରେ କେବଳ ମୋର ଅଧିକାର ଅଛି। ଭଗବାନ କହୁଛନ୍ତି, ନାଇଁ ସୀତେ, ନାଇଁ।
ଏ ପଦ ଯୁଗଳରେ ତମର ଅଧିକାର ନୁହଁ, ତମର ଅଧିକାର ଏ ହୃଦୟରେ। ସିଏ ପଦ ଯୁଗଳରେ କେବଳ ଭକ୍ତର ଅଧିକାର ଅଛି। ଭକ୍ତ ପାଖରେ ଯୁଗେ ଯୁଗେ ଭଗବାନ